ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ ଶିକ୍ଷା ବ୍ଲଗରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଷ୍ଟ କହନ୍ତୁ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଭାବିଲି ଯେ ଆପଣମାନଙ୍କ ପାଇଁ ଗୋଟେ ରେସିପି ଆଣେ, ଯେଉଁଟାକି ହେଉଛି ଲିଆ ବଡ଼ି। ଆଉ ଯେହେତୁ ଆଗକୁ ଖରାଦିନ ଆସୁଛି, ଆଉ ଖରାଦିନରେ ତ ପଖାଳ ଭାତ ଘରେ ଘରେ ନିଶ୍ଚିତ ହେବ। ଆଉ ପଖାଳ ଭାତର ସାଇଡ଼୍ ଆଇଟମ୍ ହେଉଛି ବଡ଼ି ଆଇଟମ୍। ତ ବଡ଼ିରେ ହେଉଛି ଲିଆ ବଡ଼ି ବି ବହୁତ ବଢ଼ିଆ ଲାଗିବ, ଯଦି ଭଲ କରି କରିଛନ୍ତି, ରାଗ ଲୁଣିକରି କରିଥିଲେ ତା ଟେଷ୍ଟଟା ବଢ଼ିଆ ଲାଗେ। ତ ମୁଁ ଆଜି ମୋ ରେସିପିରେ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି କି ମୁଁ ଲିଆ ବଡ଼ି କେମିତି କରୁଛି। ଆଶା କରେ ଆଜି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାର ଭୁଲିବେନି। ତ ଚାଲନ୍ତୁ ଦେଖିବା ମୁଁ ମୋ ପ୍ରୋସିଜର କେମିତି ଲିଆ ବଡ଼ି କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଲିଆ ବଡ଼ି ପାଇଁ ମୁଁ ଏଠି ଏତିକି ଲିଆ ନେଇଛି, ଯେଉଁଟାକି ମୁଁ 2 ମାଣ କିଣିକରି ଆଣିଥିଲି। ତାକୁ ଭଲ କରି ବାଛି ଦେଇଛି ଧାନ ମାନେ ସବୁ। ଆଉ ସେଥିରେ ପକାଇବା ପାଇଁ ନେଇଛି ଟମାଟୋ 4ଟା। ଟିକେ ଖଟା ଅଂଶ ହେଲେ ଟିକେ ବଡ଼ିଟା ଭଲ ଲାଗେ। ଆପଣମାନେ କଖାରୁ ପାଣି ବି ପକାଇ ପାରନ୍ତି। ଆଉ ଜିରା, କଳା ଜିରା, ରାଶି ଆଉ ଟିକେ ଶାଗୁ 1 କପ୍ ନେଇଥିଲି, ବତୁରେଇ ଦେଇଥିଲି। ଆଉ ଅଦା, କଞ୍ଚା ଲଙ୍କା ନେଇଛି, ଯେଉଁଟାକି ମୁଁ ଗ୍ରାଇଣ୍ଡିଙ୍ଗ କରିକରି ଲିଆରେ ପକାଇବି। ତ ଟମାଟୋକୁ ବି ବାଟିଦେବା ଫାଷ୍ଟ। ତ ଆଗ ଦେଖନ୍ତୁ, ଅଦା ଆଉ କଞ୍ଚା ମରିଚକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଲି, ତାର ଗୋଟେ ପେଷ୍ଟ ବନେଇଦେବା। ତାପରେ ଦେଖନ୍ତୁ, ପେଷ୍ଟଟା ହେଇଗଲା। ତାପରେ ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଟମାଟୋ ଗ୍ରାଇଣ୍ଡିଙ୍ଗ ହେଲା ପରେ ମୁଁ ଯେଉଁ ଶାଗୁ ବତୁରେଇଥିଲି, ତାକୁ ମୁଁ ଟିକେ ସିଝେଇ ଦେବି, ଯେଉଁ ପର୍ଯ୍ୟନ୍ତ ଶାଗୁଟା ସିଝିଯିବ। ଶାଗୁଟା ପକାଇଲେ ଲିଆ ବଡ଼ିକୁ ମାନେ ଟିକେ ଟାଇଟ୍ କରିକି ଧରେ ଆଉ କୁରକୁରିଆ ବି ବହୁତ ହୁଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆଗ ପାଣି ନେଇଯାଇଛି। ପାଣିରେ ଲିଆ ଯାକ ଭଲ କରି ପକେଇକି ଧୋଇଦେବି। କାହିଁକିନା ଯେତେ ସବୁ ଧୂଳି ଯାକ ଥିବ ତଳେ ଜମା ହେଇଯିବ ଧୋଇଦେଲେ। ଏବେ ତାକୁ ଚିପୁଡ଼ି ଦେବା ଭଲ କରି ଆଉ ଜାଗାରେ ପକାଇଦେବା। ଦେଖନ୍ତୁ, ଧୋଇଦେଲି। ଏବେ ସେଥିରେ ପକାଇବି ଜିରା, କଳା ଜିରା, ରାଶି, କଞ୍ଚା ଲଙ୍କା, ଅଦା ପେଷ୍ଟଟା ଆଉ ଟମାଟୋ ବାଟିଥିଲି। ଏବେ ଏଠି ଲୁଣ ପକାଇଦେବା କ୍ୱାଣ୍ଟିଟି ଅନୁସାରେ। ଆଉ ଯେଉଁ ଶାଗୁ ଫୁଟେଇଥିଲି, ସେଟାକୁ ବି ପକାଇଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଖାପ ଗୋଟେ ନେଇଛି। ସେ ଖାପରେ ଏବେ ଲିଆ ବଡ଼ିକୁ ଏମିତି ରଖିଦେବି ଆଉ ତାକୁ ଥାଳିରେ ଏମିତି କରି ଥୋଇଦେବି। ଟିକେ ଦବେଇଦେବା।
ତ ଫ୍ରେଣ୍ଡସ୍, ଏମିତି ପ୍ଲେଟ୍ରେ ହେଲା କିମ୍ବା ଜରିରେ ହେଲା, ଆପଣ ଏମିତି ପକେଇକରି ଖରାରେ ଶୁଖେଇ ଦେବେ। ତାପରେ ଟିକେ ଶୁଖିଲା ବେଳକୁ ତାକୁ ଗୋଟିଏ ପିତପାତିଆରେ ଏମିତି କରି ଧୀରେ କରି ଉଲଟେଇ ଦେବେ, ଯେମିତିକି ସେ ଭଲ କରି ଶୁଖିଯିବ। ଆଉ ଏମିତି କରି କରି ରଖିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲିଆ ବଡ଼ିକୁ ମୁଁ ଏବେ ଖରାରେ ଶୁଖେଇ ଦେଇଛି। ଟିକେ ଶୁଖି ସାରିଲା ପରେ ତାକୁ ଉଲଟେଇବାର ଅଛି, ଯେମିତିକି ଆଉ ଗୋଟେ ପଟ ବି ଭଲ କରି ଖରା ଖାଇବ।